ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ତ ନିଶ୍ଚିତ ଭାବରେ ଏହି ସମୟରେ ମୁଁ ଅପଡ଼େଟ୍ ଆଣେ ସବୁବେଳେ। ଏହି ସମୟରେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ, ଜେଟି ନ୍ୟୁଜ୍ ରିକ୍ରୁଟମେଣ୍ଟ କେବେ, କେଉଁ ସ୍କୁଲର ଭ୍ୟାକେନ୍ସି ବାହାରିଲା, ସବୁ ସମ୍ପର୍କିତ OTET, OSSTET, everything, ସବୁକିଛି ଇନଫର୍ମେସନ୍ ପାଇବା ପାଇଁ ଏହି ସମୟରେ ଆପଣ ଅପଡ଼େଟ୍ ରହିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ତ ନିଶ୍ଚିତ ଭାବରେ SSD junior teacher ଯେଉଁଟା ବାହାରିଛି, ଯାହାର କି ଲାଷ୍ଟ ଅପଡ଼େଟ୍ ବି ମୁଁ ଦେଇଦେଇଥିଲି ଯେ ବିଭିନ୍ନ ସ୍କୁଲରେ କେମିତି ଲାଷ୍ଟ ଅପଡ଼େଟ୍ ଅଛି। ତ ଲାଷ୍ଟ ଅପଡ଼େଟ୍ ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି କେମିତି ଆମେ ଆବେଦନ କରିବା। ତ ଆବେଦନର ପୁରା ପ୍ରୋସେସ୍ ମୁଁ ଆଜି ଆଣିଛି, ତ ଆମେ ସେ ସମ୍ପର୍କରେ ଆଜି ଆଲୋଚନା କରିବା। ତ ନିଶ୍ଚିତ ଭାବରେ ଆପଣଙ୍କ ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହୋଇପାରେ, ବହୁତ ଫର୍ମ ରିଜେକ୍ଟ ହୋଇପାରେ, ଯେହେତୁ ହଜାର ହଜାର ଆଶାୟୀ ପକାଇବେ। ତ ସେଥିରୁ ବଞ୍ଚିବା ପାଇଁ ବା କେମିତି ଆବେଦନ ଆମର ଫର୍ମ ରିଜେକ୍ଟ ନ ହେବ, ସେଥିରୁ ବଞ୍ଚିବା ପାଇଁ ଆମେ ଫୁଲ୍ ପ୍ରୋସେସ୍ ଆମେ ଫଲୋ କରିବା ଦରକାର। ତେଣୁ କେଉଁ ପ୍ରୋସିଜ୍ୟୁରରେ ଆମେ ଫର୍ମ ଫିଲ୍ଅପ୍ କରିବା। ଓକେ, ତ ଏଜ୍ରେ ବି ବହୁତ ବଡ଼ ରିଲାକ୍ସେସନ୍ ଆସିଛି। ତ ଯେଉଁମାନଙ୍କର ଏଜ୍ ହେଉନଥିଲା, ପକାଇ ପାରୁନଥିଲେ, ସେମାନେ ବି ଆବେଦନ କରିପାରିବେ। ରାଜ୍ୟ ସରକାର ଯେଉଁ 3 ବର୍ଷ ଏଜ୍ ବଢ଼େଇ ଦେଇଛନ୍ତି ସମସ୍ତଙ୍କର, ଯାହାର ଯେତେ ଥିଲା +3 ଆଡ଼୍ କରିଦେବେ। ନିଶ୍ଚିତ ଭାବରେ ସମସ୍ତେ ହିଁ ଆବେଦନ କରିପାରିବେ। ତ ଏବେ ଚାଲନ୍ତୁ ଆମେ ଦେଖିବା କେମିତି ଫର୍ମଟା ଆମେ ଆବେଦନ କରିବା। ତ ମୁଁ ଗୋଟେ ଜିଲ୍ଲାର କରିଦେଉଛି, ସେଇ ଅନୁସାରେ ଆପଣମାନେ ସମସ୍ତେ ଫିଲ୍ଅପ୍ କରିବେ ଅନ୍ୟ ଜିଲ୍ଲାରେ। ଓକେ, ତ ଚାଲନ୍ତୁ ଆମେ ଗୋଟେ ଜିଲ୍ଲା କାଢ଼ିବା, ସେ ଜିଲ୍ଲା ଅନୁସାରେ ଫିଲ୍ଅପ୍ କରିବା। ଓକେ, ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ସୁନ୍ଦରଗଡ଼ ଜିଲ୍ଲା କାଢ଼ିଛି। ସୁନ୍ଦରଗଡ଼ ଜିଲ୍ଲା କାଢ଼ିଛି। ସୁନ୍ଦରଗଡ଼ ଜିଲ୍ଲା ଆମେ ଫର୍ମକୁ ଯିବା ଆଉ ଫିଲ୍ଅପ୍ କରିବା କେମିତି, ଆମେ ସେଇଟା ଦେଖିନେବା। ଓକେ, ତ ସୁନ୍ଦରଗଡ଼ ଜିଲ୍ଲା ଏଇଟା ହେଲା ଆପ୍ଲିକେସନ୍ ଫର୍ମ, ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଫିଲ୍ଅପ୍ କରିବି। ଆପଣ ଭଲ ଭାବରେ ଦେଖନ୍ତୁ ମୁଁ କେମିତି ଫିଲ୍ଅପ୍ କରୁଛି। ଓକେ, ତ ଆପଣ ଦେଖିପାରୁଥିବେ ଏଇଟା category for the post applied for ଏଠି ଅଛି ଆଉ ନୋଟିଫିକେସନ୍ ନମ୍ବର ଆଣ୍ଡ ଡେଟ୍ ରହିଛି। କ୍ୟାଟାଗୋରୀ ପୋଷ୍ଟ ଆପ୍ଲାଏ ଫର୍ ଆପଣ ଲେଖିବେ ଏଠି +2 CT। କ'ଣ? +2 CT ଲେଖିଲେ। ତାପରେ ଯେଉଁ ଡେଟ୍, ଯେବେ ନୋଟିଫିକେସନ୍ ବାହାରିଛି ସୁନ୍ଦରଗଡ଼ ଜିଲ୍ଲାର, ଆପଣ ସେଇ ଡେଟ୍ଟା ଏଠି ପକାଇବେ। ସୁନ୍ଦରଗଡ଼ ଜିଲ୍ଲାର ଯେବେ ନୋଟିଫିକେସନ୍ ବାହାରିଛି, ଆପଣ ସେଇ ଡେଟ୍ଟା ଏଠି ପକାଇବେ। ତ ନୋଟିଫିକେସନ୍ କେମିତି ପାଇବେ? ଆପଣ ଉପରକୁ ଚାଲନ୍ତୁ, ଦେଖାଉଛି। ଆପଣ ଦେଖିପାରୁଥିବେ ଏଇ ଜାଗାରେ ନୋଟିଫିକେସନ୍ ଡେଟ୍ ଅଛି 39 39, 30/12/2021। ଆପଣ ଦେଖିପାରୁଥିବେ, ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିବେ +2 CT, ତ ଏଇ ଜାଗାରେ ଅଛି +2 CT। ଆପଣ ଏଇଟା ଲେଖିବେ, ଏଇ ପୋଷ୍ଟ ଆପ୍ଲାଏଡ଼ ପୋଷ୍ଟ ଯେଉଁଟା +2 CT। ତ ଏବେ ମୁଁ ଫିଲ୍ଅପ୍ କରିବି, ଆପଣ ଦେଖନ୍ତୁ କାଇଣ୍ଡଫୁଲି ମୁଁ ଫିଲ୍ଅପ୍ କରୁଛି। ଓକେ, ତ ଆପଣ ଦେଖିପାରିଲେ ଏଇଟା ନୋଟିଫିକେସନ୍ ଡେଟ୍, ଏଇଟା ହିଁ ମୁଁ ବର୍ତ୍ତମାନ ଫିଲ୍ଅପ୍ କରିବି। ତ ଆସିଗଲା ଆମ ଫର୍ମ। ତ ଏବେ ଦେଖିବା।
ତ ଦେଖ, ମୁଁ ଲେଖୁଛି ଏଠି, ଭଲ ଭାବରେ ଦେଖ। ତ କ୍ୟାଟାଗୋରୀ ପୋଷ୍ଟ ଆପ୍ଲାଏଡ଼ ଫର୍ ମୁଁ ଲେଖିଲି +2 CT। Okay, ତ ନୋଟିଫିକେସନ୍ ଡେଟ୍ ବାହାରିଲା 39 39 ଲେଖିଲି। ଡେଟ୍ ବାହାରିଛି 30/12 11/2021 ବାହାରିଥିଲା। ତ full name of the candidate ହେଲା, ଏଠି ଫୁଲ୍ ନେମ୍ ଲେଖ। ସପୋଜ୍ ମୁଁ ଲେଖୁଛି ଜଣଙ୍କ ନାଁ ଅମିତ ଦାସ, ସବୁ ଫୁଲ୍ ଅମିତ, MIT, Amit Das, DAS, ଏସବୁ ବଡ଼ ବଡ଼ letter, I mean capital letter ଲେଖିବେ। ତ ଫାଦର୍ସ ନେମ୍ ସେମିତି, ସପୋଜ୍ ମୁଁ ଫାଦର ନେମ୍ କରୁଣାକର, ଏଇଟା ଯେକୌଣସି ଲେଟର୍ ଲେଖିନି, କରୁଣାକର ଦାସ ଲେଖିଦେଲେ, କରୁଣା ଦାସ। ପରମାନେଣ୍ଟ ଆଡ୍ରେସ୍, I mean ତୁମେ ଯେଉଁ ଆଡ୍ରେସ୍ରେ ତୁମ ଘର ବାପା ମା' ରହୁଛନ୍ତି ବା ତୁମେ ବି ରହୁଛ, ଏଟ୍ ଲେଖିଦେବେ, ଯାହା ବି ପୋଷ୍ଟ ଲେଖିଦେବେ, PS ଥାନା ଆପଣ ଲେଖିଦେବେ, ଭାୟା ଡିଷ୍ଟ ଆଉ ପିନ୍କୋଡ଼୍ ଆପଣ ଲେଖିଦେବେ। ଯଦି ପରମାନେଣ୍ଟ ଆଡ୍ରେସ୍ ସହିତ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସମାନ ହେଇଥିବ, ପ୍ରେଜେଣ୍ଟ ମାନେ ଆପଣ ଯେଉଁଠି ରହୁଛନ୍ତି, ସପୋଜ୍ ମୋ ଘର ବାଲେଶ୍ୱର, ମୁଁ କିନ୍ତୁ କେଉଁଝରରେ ପ୍ରାଇଭେଟ୍ କମ୍ପାନୀରେ ଗୋଟେ ଚାକିରି କରିଛି, ତ ସେଠିକି ଲେଟର୍ ଯିବ ଆପଣ ଆଡ଼ମିଟ୍ କାର୍ଡ଼ ପାଇଁ, ତ ସେ ଆଡ୍ରେସ୍ ଆପଣ ଦେବେ। ଯଦି ଗୋଟେ ଜାଗାରେ ଆପଣ ରହୁଛନ୍ତି, ତ ସେଇ ଜାଗାରେ ଆପଣ ଏଇ ଆଡ୍ରେସ୍ଟା ଦେଇଦେବେ। ଓକେ, ତ ପରେ ଯିବା। ତ ଆପଣ ଦେଖୁଛି SC ST କେଉଁ କାଷ୍ଟରେ ବିଲଙ୍ଗ କରୁଛନ୍ତି, ଆପଣ ଏଠି SC କିମ୍ବା ST କିମ୍ବା SC BC PH ଯାହା ବି ଥିବ, ଆପଣ ସେଇ ଅନୁସାରେ ଲେଖିବେ। ତ ଜେଣ୍ଡର ଆପଣ ମେଲ୍, ଆପଣ ମେଲ୍ ଲେଖିବେ ଏଠି। Date of birth on record of matriculation, matriculation ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ, ଆପଣ ସେଇ ଅନୁସାରେ ଲେଖିବେ। ସପୋଜ୍ 8 March 1997। ତ ଏଇଟା ହେଲା ଡେଟ୍ ଅଫ୍ ବାର୍ଥ। ତ ଏଇ ଡେଟ୍ ଅଫ୍ ବାର୍ଥ ଅନୁସାରେ 30/11/2021 ଆପଣ ଡେଟ୍ ଅଫ୍ ବାର୍ଥ କେତେ ହେଉଛି ଆପଣ ସେଇଟା ଲେଖିବେ। ତ ଗୋଟେ କାଲକୁଲେଟର୍ ଅଛି, ଏଜ୍ କାଲକୁଲେଟର୍। ତୁମେ ସମସ୍ତେ ଇଣ୍ଟରନେଟ୍କୁ ଯିବ, ଯାଇକି ଏଜ୍ କାଲକୁଲେଟର୍ ମାରିଦେବ। ଏଜ୍ କାଲକୁଲେଟର୍ ମାରିଲା ପରେ ଆପଣଙ୍କର ବର୍ତ୍ତମାନ ମାନେ ଯେଉଁଟା ଜନ୍ମ ତାରିଖ ଦେଇଦେବେ, ତାପରେ ଏଇ ତାରିଖ ଦେଇଦେବେ। ତ ଏଇ ତାରିଖ ଦେଇଦେଲେ ସେ ଆସିଯିବ ଅଟୋମେଟିକ୍। ତ ଯଦି ଆପଣମାନେ କହିବେ ଏଜ୍ କାଲକୁଲେସନ୍ କରିବା ପାଇଁ, ତ ମୁଁ ପରବର୍ତ୍ତୀ ସମୟରେ ଯଦି ମେସେଜ୍ ଆସେ କାଲକୁଲେସନ୍ କରିବା ପାଇଁ, ମୁଁ ନେଇ ଆସିବି। ତ ସପୋଜ୍ ତାର 8 March 1997 ଥିଲା, ତ 30/1/11 ଅନୁସାରେ ତାର ହେଉଛି 25 ବର୍ଷ, ସରି, 24 ବର୍ଷ 9 ମାସ 22 ଦିନ। ତ ଏଇଆ ହେଲା, ଆମେ ଲେଖିଦେଲେ। ତ number, name of employment exchange office। ତୁମେ ଯେଉଁ କହୁଛି ବାର ବାର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରୁଛ, ସେଇଟା ଷ୍ଟେଟ୍ରେ କରିଛ ନା ଡିଷ୍ଟ୍ରିକ୍ଟରେ କରିଛ? ଯଦି ଡିଷ୍ଟ୍ରିକ୍ଟ କରିଛ, ଲେଖିବ employment office district Balasore employment office କିମ୍ବା ସୁନ୍ଦରଗଡ଼ ଏମ୍ପ୍ଲୟମେଣ୍ଟ ଅଫିସ୍। ଆଉ ଆପ୍ଲିକେସନ୍ ନମ୍ବର ଏଠି ଦେବ, OD0001234, ଯାହା ବି କିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଥିବା ନମ୍ବର, ସେ ନମ୍ବର ଆପଣ ଦେଇଦେବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଶୁଣ, ଏଇ ଜାଗାର ଟିକେ ଭୁଲ ହୁଏ ସମସ୍ତଙ୍କର। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ସେ କହିଛି ଯାହା ବି ଲେଖିବ ତାକୁ ହିଁ ଦେବ। ସେ କହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ତୁମେ କେତେ ଯାହା ପଢ଼ିଛ। ମୁଁ 10th କରିଛି, +2 ସାଇନ୍ସ କଲି, ତାପରେ କ'ଣ ଗ୍ରାଜୁଏସନ୍ କଲି, ତାପରେ ସିଟି କରିଛି। ତ ଠିକ୍ ଇୟର୍ ଅଫ୍ ପାସିଂ ସେମିତି ଲେଖିଦେବ। 10th ଯେ ପାସ୍ କରିଛ, +2, +3, ସିଟି। ତ ମାର୍କ ଟୋଟାଲ୍ ମୁଁ 600ରୁ କେତେ ରଖିଲି ମାର୍କ, 600 ମାର୍କ ବା ନା ସରି, ଏଇଟା କେଉଁ ବୋର୍ଡ଼ରେ ପାସ୍ କରିଛି ଲେଖିଲି। +2 ବି କେଉଁ ବୋର୍ଡ଼, CHSE Odisha. +3 ବି କେଉଁ FM university କିଏ ପାସ୍ କରିଛି କି ଟିକେ ଟେକ୍ନିକାଲରେ ପାସ୍ କରିଛି, ସେ BPEd Odisha ବି ଲେଖିପାରିବ। ସିଟି ଆପଣ BSc Odisha simple ଲେଖିବେ। ତ ଫୁଲ୍ ମାର୍କ ପରସେଣ୍ଟେଜ ଲେଖିଦେଲେ। ତ ଏଇ ଜାଗାରେ ସେ ଏଜୁକେସନ୍ କ୍ୱାଲିଫିକେସନ୍ ଥିଲା। ଆଉ ସେ କହୁଛି ମାର୍କସ୍ ଏକ୍ସଟ୍ରା ଫେକ୍ସଟ୍ରା ଏଇଟା ଛାଡ଼, କିଛି ଦରକାର ନାହିଁ। ତ ଲିଷ୍ଟ ଅଫ୍ ଏନକ୍ଲୋଜର୍ ଯେତେବେଳେ ତୁମେ ଫାର୍ମ ଭିତରେ ପୂରେଇବ, ତ ଯେହେତୁ +2 ସିଟି ମାଗିଛି, +2 ସିଟି, ତ ଯିଏ ବି ଚାହିଁବ 10th +2 city ଦେଇପାରିବ। ଯେହେତୁ ଏଠୁ ଗ୍ରାଜୁଏସନ୍ ଆପଣ ଦେଇଛି, ଆପଣ କହିବେ ମୁଁ ବି ଗ୍ରାଜୁଏସନ୍ ଯେହେତୁ କରିଛି, ମୁଁ ବି ଗ୍ରାଜୁଏସନ୍ ଦେଇପାରିବି। ତ ସେମିତି ନାହିଁ ଯେ ମୋତେ ଗ୍ରାଜୁଏସନ୍ କରିଛି ମାନେ ବାଧ୍ୟ, ତ ସେମିତି କିଛି ବି ନାହିଁ। ଗ୍ରାଜୁଏସନ୍ ଆପଣ କରିଛନ୍ତି ଯଦି କରନ୍ତୁ। ତ ସେଇଥିପାଇଁ ଏଇ ଜାଗାରେ ଲେଖିଦେବେ ଗ୍ରାଜୁଏସନ୍। ଯେଉଁଟା ସିରିଏଲି କରିଛନ୍ତି, ସେଇ ଅନୁସାରେ ସିରିଏଲି ଲେଖିବେ। ତ ସେସନ୍ ଅନୁସାରେ, ଇୟର୍ ଅଫ୍ ପାସିଂ ଅନୁସାରେ ଆପଣ ଲେଖିବେ, ମାନେ ପ୍ରୋବ୍ଲେମ୍ ପାରେ। କିନ୍ତୁ ଯେତେବେଳେ ଦେଲାବେଳେ ଆପଣ ଦେଇପାରନ୍ତି। ଏଇ ଧର ସପୋଜ୍ ମୁଁ ଦେବି, 1 ନମ୍ବରରେ ଅଛି ମୋର 10th certificate, 10th ଦେଲି, 10th certificate ମୁଁ ଲେଖିବି ମାର୍କସିଟ୍। 2ରେ +2 ସାର୍ଟିଫିକେଟ୍ ମାର୍କସିଟ୍, 3ରେ CT certificate and marksheet, fourth ଏଇଟା ଏମିତି ଲେଖିଲ। ତ ଯିଏ ଗ୍ରାଜୁଏସନ୍ ଏଠି ଦେବା ପାଇଁ ଚାହିଁବ, ଏଠି ଯାହା ବି ଲେଖିବ ସେଇଆ ଦେଇତେ ପଡ଼ିବ। ଏଇ ଉପର ନୁହଁ, ଏଇ ତଳେ ଲିଷ୍ଟ ଅଫ୍ ଏନକ୍ଲୋଜର୍, ମାନେ ଏଇଠି ଯାହା ଯାହା ଦେବ ସେଇଟା ଲେଖିବ, ସିରିଏଲି ଦିବ। ତ ପ୍ରଥମେ ମୋର 10th certificate ରହିଲା, ତା ତଳକୁ +2 ସାର୍ଟିଫିକେଟ୍ ରହିଲା, ତା ତଳକୁ ସିଟି ସାର୍ଟିଫିକେଟ୍, ତା ତଳକୁ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ତା ତଳକୁ କାଷ୍ଟ ରେସିଡେଣ୍ଟ, ତା ତଳକୁ ଆମର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ତ ଯାହା ବି କିଛି ଦେବ ସିରିଏଲି ଏଇଥିରେ ଲେଖିଦେବ। 1 ନମ୍ବର ମୁଁ ଲେଖିଲି ଦେଖ, 10th certificate marksheet. 2 ନମ୍ବରରେ ଲେଖିଲି +2 ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍। 3 ନମ୍ବର ଲେଖିଲି ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମାର୍କସିଟ୍। 4 ନମ୍ବର ଲେଖିଲି ସିଟି ସାର୍ଟିଫିକେଟ୍ ମାର୍କସିଟ୍। 5 ନମ୍ବରରେ ଲେଖିଲି କାଷ୍ଟ ସାର୍ଟିଫିକେଟ୍। 6 ନମ୍ବର ଲେଖିଲି ରେସିଡେଣ୍ଟ ସାର୍ଟିଫିକେଟ୍। 7 ନମ୍ବରରେ କ'ଣ ମୁଁ ଦେଉଛି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍। ଫିଫ୍ଥରେ OTET। ତ OTET ଦେଇଦେବି ଆପଣଙ୍କୁ ପଡ଼ିବ। ତ ନିଶ୍ଚିନ୍ତ ଭାବରେ ଏଇଭଳିଆ ଲେଖିବେ, ଲେଖିକି ତା ଭିତରେ ପୁରେଇବେ। ଲାଷ୍ଟଲି ଏଠି ଡିକ୍ଲାରେସନ୍ ଫର୍ମ ଗୋଟେ ଦେଇଛି ଯେ ମୁଁ ଯେଉଁ ଡକୁମେଣ୍ଟ ଗୁଡ଼ା ଦେଇଛି, ଯଦି ସେଗୁଡ଼ା ଭୁଲଭାଲ ହୁଏ ବା ରଙ୍ଗ ହୁଏ, ମୁଁ ଯଦି ସିଲେକ୍ସନ୍ ହେଇଯାଇଛି, ତାହେଲେ ମୋତେ କ୍ୟାନସଲ୍ କରାଯିବ। ସେଥିପାଇଁ ସେଠି ଆପଣଙ୍କ ନାଁଟା ଏଠି ଲେଖିବେ, ଯେଉଁ ପ୍ଲେସ୍ରୁ ପଠାଉଛନ୍ତି, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର ଲେଖିବେ, ଡେଟ୍ଟା ପକାଇବେ। ବାସ୍, ଏହା ହିଁ ଥିଲା ବୋଧେ। ମୁଁ ଭାବୁଛି ଆଉ କିଛି ଆପଣଙ୍କ ପ୍ରୋବ୍ଲେମ୍ ନଥିବ। ଆଉ ଏଇ ଜାଗାରେ ଆପଣ ଆଫେକ୍ସ ଫଟୋଟା ଆପଣ ଲେଖିବେ, ହେଲା। ଆଉ ଗୋଟେ କଥା କହୁଛି, ଆପଣ ଯେଉଁ ଯେତିକି ସାର୍ଟିଫିକେଟ୍ କହିଲି, 10thଠୁ ଆରମ୍ଭ କରିକି ସିଟି, OTET ବା ତୁମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ସବୁଗୁଡ଼ାକ ସେଲ୍ଫ ଆଟେଷ୍ଟେଡ଼, I mean ନିଜେ ସାଇନ୍, ସବୁ ସାର୍ଟିଫିକେଟ୍ ତଳେ ସାଇନ୍ କରିବ। ସବୁ certificate, each and every certificate ତଳେ ତୁମକୁ ସାଇନ୍ କରିତେ ପଡ଼ିବ। ଆଉ ପୋଷ୍ଟ କେମିତି କରିବ? ଆଡ୍ରେସ୍ ପିଲା ପାଉନାହାନ୍ତି, ତ ଆଡ୍ରେସ୍ ଏଇଠି ଦେଖ, ଆଡ୍ରେସ୍ ଏଇ ଜାଗାରେ ଅଛି। ତ ଆଡ୍ରେସ୍ ଆପଣ ଏଇ ଜାଗାରେ ଲେଖା ହେଇଛି। ଆଡ୍ରେସ୍ କ'ଣ ଲେଖିବେ, ମୁଁ ଆପଣଙ୍କୁ ଲେଖିକି ଦେଖେଇ ଦେଉଛି।
ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ସୁନ୍ଦରଗଡ଼ ଲେଖା ହେଇଛି, ଏଟ୍ ପୋଷ୍ଟ ସୁନ୍ଦରଗଡ଼, ପିନ୍କୋଡ଼୍ ରହିଛି। ବାସ୍, registered post or speed post, ଆଉ କିଛି ବି କରିବେନି। ଚାଲନ୍ତୁ, ଗୋଟେ ଫିଲ୍ଅପ୍ କରି ଦେଖେଇ ଦେଉଛି।